ମୋ ନାଁ ସ୍ୱୟଂପ୍ରଭା ନାୟକ। ମୁଁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟିର ସେକ୍ରେଟାରୀ।
ଓଡ଼ିଶାରେ ମହିଳା କେତେ ସୁରକ୍ଷିତ?
ସେଟା ତ ଆପଣ ବେଶୀ ତ ଜାଣୁଥିବେ। ମହିଳା ତ କୌଣସି ଜାଗାରେ ଆଜି ସୁରକ୍ଷିତ ନୁହେଁ। ଏଭଳି କି ଛୋଟ ଶିଶୁ କନ୍ୟାଠାରୁ ଆରମ୍ଭ କରିକି 80-90 ବର୍ଷର ବୃଦ୍ଧା, ଘରେ ବାହାରେ, ରାସ୍ତାଘାଟରେ, କର୍ମକ୍ଷେତ୍ରରେ କେଉଁଠି ବି ସୁରକ୍ଷିତ ନୁହେଁ। ଆଉ ସୁରକ୍ଷିତ କ'ଣ, ସେଥିପାଇଁ ତ ଆମର ଆଜି ଏଇ ଆନ୍ଦୋଳନ। ଆଜି ଆନ୍ଦୋଳନ ରହିଛି। ଆମେ ଦାବି କରୁଛୁ ଯେ ଏଇ ଯେ ନାରୀ ଆଜି ଅସୁରକ୍ଷିତ ସବୁ ଜାଗାରେ, ଆର ଅନ୍ୟତମ ମୁଖ୍ୟ କାରଣ ହେଉଛି ମଦ, ମାଦକ ଦ୍ରବ୍ୟର ଯେଉଁ ଅବାଧ ପ୍ରସାର ଚାଲିଛି। ତା ସହିତ ମୋବାଇଲ, ଇଣ୍ଟରନେଟ୍ ସମେତ ସମସ୍ତ ଗଣମାଧ୍ୟମରେ ଅଶ୍ଳୀଳତା, ଅପସଂସ୍କୃତି, ନଗ୍ନତାର ଯେଉଁ ବ୍ୟାପକ ପ୍ରସାର ପ୍ରଚାର ଚାଲିଛି, ଏଇଟା ହିଁ ମୂଳ କାରଣ ବୋଲି, ଅନେକଟା ମୁଖ୍ୟ କାରଣ ବୋଲି ଆମେ ମନେ କରୁ। ତେଣୁ ଆମେ ଦାବି କରୁଛୁ ମଦ, ସମସ୍ତ ପ୍ରକାର ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଗଣମାଧ୍ୟମରେ ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରିବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା। ମାନେ ନାରୀ ତ କୌଣସି କ୍ଷେତ୍ରରେ ସୁରକ୍ଷିତ ନୁହେଁ, କିନ୍ତୁ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ବରଂ ଆମେ ଲକ୍ଷ୍ୟ କରୁଛୁ ଯେ ଖୁବ୍ ମାନେ କୌଣସି କ୍ଷେତ୍ରରେ ପ୍ରାୟ ଅପରାଧୀ ଦଣ୍ଡ ପାଉନାହିଁ। ଏପରିକି ପୋଲିସ ଅଧିକାରୀ, ପ୍ରଶାସନିକ ଅଫିସର, ମନ୍ତ୍ରୀ, ନେତା ଏମାନେ ବି ପ୍ରତ୍ୟକ୍ଷ ଭାବରେ ଏଇସବୁ କାଣ୍ଡରେ ସମ୍ପୃକ୍ତ। ତେଣୁ ଆମେ ଦାବି କରୁଛୁ ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ଆମେ ଦାବି କରୁଛୁ।
ଯେଉଁ ମଦ କଥା କହିଲେ ଆପଣ, ମଦ ବର୍ତ୍ତମାନ ରାଜ୍ୟରେ ବେଶୀ ଟିକସ ଆଦାୟ କରାଯାଉଛି ଆମର ଓଡ଼ିଶାରେ, ଏବଂ ଗୁଜୁରାଟରେ ଆମେ ଯଦି ଦେଖିବା ଯେ ସେପଟେ ମଦ ବ୍ୟାନ୍ ଅଛି, କିନ୍ତୁ ସେଠି ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ତେବେ ମଦ ମୁଖ୍ୟ କାରଣ ନା ମଣିଷର ମାନସିକତା ମୁଖ୍ୟ କାରଣ?
ଶୁଣନ୍ତୁ। ନା, ସେଟା ଠିକ୍, ମାନସିକତା ବି। କେବଳ ମଦଟା କେବଳ ମୁଖ୍ୟ ମୁଁ କହିନାହିଁ। ମୁଁ କହିଛି ମଦ ସହିତ ଅଶ୍ଳୀଳତା, ନଗ୍ନତାର ପ୍ରସାର, ଟିଭି, ମିଡ଼ିଆ, ସମସ୍ତ ମୋବାଇଲ, ଇଣ୍ଟରନେଟ୍ ଠାରୁ ଆରମ୍ଭ କରିକି ସବୁଥିରେ। ଯେଉଁ ବର୍ତ୍ତମାନ ଆପଣ 30-40 ବର୍ଷ ତଳକୁ ଯାଆନ୍ତୁ, ଏଇଭଳି ଭାବରେ ଅଶ୍ଳୀଳତାର ପ୍ରସାର ହେଉନଥିଲା। ବର୍ତ୍ତମାନ ସମସ୍ତ ମାନେ ଇଏ ବିଷୟରେ ସିନେମା, ସିରିଏଲ, ପୋଷ୍ଟର ସବୁଥିରେ ସେକ୍ସ କ୍ରାଇମ୍ ଭର୍ତ୍ତି। ତେଣୁ ଏଇଟା ହିଁ ଆଜି ମଣିଷର ମନକୁ, ବିଶେଷ କରି ଛାତ୍ର, ଯୁବକ ଏମାନଙ୍କୁ ମନ ଭିତରେ ଖରାପ ଚିନ୍ତା ସୃଷ୍ଟି କରୁଛି, ସେମାନଙ୍କୁ ଯୌନ ବିକୃତ ମାନସିକତା ସୃଷ୍ଟି କରୁଛି, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁଟା ଆଉ ଗୋଟେ ପଏଣ୍ଟ କହିଲେ ଯେ ରାଜକୋଷ ପାଇଁ ସରକାର ମଦ କରୁଛନ୍ତି ପ୍ରସାର, ଆକ୍ଚୁଆଲି ସରକାର ସେଇଟା କହୁଛନ୍ତି। ରାଜକୋଷ ପାଇଁ ବହୁ ବିଭାଗ ଅଛି। ବର୍ତ୍ତମାନ ସରକାର ଯେଉଁଥିରୁ ବି ରାଜକୋଷ ଆଦାୟ କରି ହୁଅନ୍ତା, ସବୁ ମାନେ ଜଙ୍ଗଲ ଜମି, କ'ଣ ଖଣିଜ ସମ୍ପଦ ସବୁ କିଛି ବର୍ତ୍ତମାନ କମ୍ପାନୀକୁ ଦେଇ ଦେଉଛନ୍ତି, ସେଥିରୁ ରାଜକୋଷ ଆଣନ୍ତୁ।